ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଲାଉ ଚକୁଳି, ବିନା ବିରି, ବିନା ଦହି, ବିନା ଇନୋରେ ପୁରା ସହଜ ସରଳ ଉପାୟରେ ବନେଇବା ତୁଳା ପରି ନରମ ନରମ ଲାଉ ଚକୁଳି। ମୁଁ କେମିତି ବନେଇବି ମୋର ଏଇ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ବନେଇବା ଲାଉ ଚକୁଳି। ଦେଖନ୍ତୁ, ମୁଁ ଗୋଟେ ନାଉ ନେଇଯାଇଛି, ଇଏ 300 ଗ୍ରାମ ନାଉ ହେବ। ଅରୁଆ ଚାଉଳ ବି ମୁଁ 300 ଗ୍ରାମ ପକାଇ ଦେଇଛି। ତାକୁ ଭଲ ପାଣି ବି ତାତେ ପୁରେଇକି 3-4 ଧୁଆ ଧୋଇ ଦେଇଛି। ଧୋଇ ଦେଇକିରି ଆମେ କ'ଣ କରିବା, ନିହାତି 5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେବା। ଅରୁଆ ଚାଉଳକୁ ଘୋରେଇକି ରଖିଦେବା। ତାପରେ ନାଉଟାକୁ କାଟିଦେବା ଚୋପା ଛଡ଼େଇକିରି। ଦେଖନ୍ତୁ, ମୁଁ ନାଉ ତକ କାଟିଦେଲି, ଏମିତି ଖଣ୍ଡ ଖଣ୍ଡ କରିଦେଇଛି ବି ଧୋଇ ଦେଇଛି। ଚାଲନ୍ତୁ ଗୋଟେ କରେଇ ବସି ପାଣିରେ ଆଗ ସିଝେଇ ଦେବା। ପାଣି ଦେଇ ନାଉକୁ କରେଇରେ ବସେଇ ଦେଇଛି ଆଉ ଚୁଲି ବି ଲଗେଇ ଦେଇଛି। ନାଉକୁ ସିଝିବାକୁ ଦେବା। ସିଝିଗଲେ ନାଉକୁ କାଢ଼ିଦେବା। ଦେଖନ୍ତୁ, ନାଉ ବି କେମିତି ସିଝିଗଲାଣି। ଆମେ କ'ଣ କରିବା, ଗୋଟେ ପାତ୍ରକୁ ଛାଣିଦେବା। ଛାଣିକି ସେ ଥଣ୍ଡା ହେବାକୁ ଦେବା।
ଚାଉଳକୁ ମୁଁ ଦୁଇ ଧୁଆ ଆଉ ଥରେ ଧୋଇ ନେଇଛି, ବତୁରି ବି ଗଲାଣି, 6 ଘଣ୍ଟା ହେଇଗଲାଣି। ଯେତେ ଅଧିକା ବତୁରିବ ଚାଉଳଟା ସେତେ ପ୍ଲେନ୍ ହେବ। ତାପରେ ଦେଖନ୍ତୁ, ମୁଁ ନାଉକୁ ସିଝେଇ ଦେଇଛି। ଆଗ ନାଉକୁ ଆମେ ଚାଲନ୍ତୁ ଗ୍ରାଇଣ୍ଡର ଜାର୍ରେ ପକାଇ ଆଗ ଫେସି ଦେବା। ପାଣି ଦେବା କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, ମୁଁ ନାଉକୁ ଗ୍ରାଇଣ୍ଡର କରିଦେଲି। ଆମେ ଗୋଟେ ପାତ୍ରକୁ କାଢ଼ିଦେବା। ଏମିତି ଯେତେ ପ୍ଲେନ୍ କରିକି ଗ୍ରାଇଣ୍ଡର କରିଦେବା ସେଇଠୁ। ତାପରେ କ'ଣ କରିବା, ସେଇ ଗ୍ରାଇଣ୍ଡର ଜାର୍ରେ ଆମେ ଅରୁଆ ଚାଉଳକୁ ଛାଣିକି ନେଇଯିବା। ଅଧା ଅଧା କରି ଆମେ ଗ୍ରାଇଣ୍ଡର କରିଦେବା। ସେମିତି ପ୍ଲେନ୍ କରି ଫେସିଦେବା, ଏତେ ପତଳା ବନେଇବା ନାହିଁ, ବହଳିଆ ବହଳିଆ କରି ଗ୍ରାଇଣ୍ଡର କରିଦେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଜାର୍ରେ ପକାଇଦେଲି। ତାପରେ ଅଳ୍ପ ଟିକେ ପାଣି ଦେବା। ମୁଁ କହିଥିଲି ନା, ଏତେ ପତଳା ବନେଇବାନି, ଆମେ ବହଳିଆ କରି ଗ୍ରାଇଣ୍ଡର କରିଦେବା। ଦେଖନ୍ତୁ, ମୁଁ ଆଣକୁ ଫେସିଦେଲି। ଚାଉଳ ଦେଖିବା କେମିତି ଏମିତି ପ୍ଲେନ୍ କରି ଫେସିଦେବା। ଆମେ କ'ଣ କରିବା, ନାଉ କଂସାକୁ ଢାଳିଦେବା। ଦେଖନ୍ତୁ, ନାଉ କଂସାରେ ଆଣକୁ ଢାଳିଦେଲି। ଆମେ କ'ଣ କରିବା, ଆକୁ ଗୋଳିଦେବା। ନାଉକୁ ଆଣକୁ ଏକାଠି କରିଦେବା। କିନ୍ତୁ ନାଉଟା ଯେଉଁ ନେବେ ସେ ଟିକେ କଅଁଳିଆ ହେଇଥିବ। ଏମିତି ଗୋଳିଦେବା। ନାଉଟା ଏତେ ବୁଢ଼ାଟିଆ ହେଇନଥିବ, କଷି ନାଉ ହେଇଥିବ। କଷି ନାଉରେ ବନେଇଲେ ପିଠାଟା ଭଲ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ଏମିତି ଭଲକିରି ଗୋଳିଦେବା ନିହାତି 5 ମିନିଟ୍ ପର୍ଯ୍ୟନ୍ତ। ଯେମିତି ବଡ଼ି ଯେମିତି ପାରିବା ପାଇଁ ଯେମିତି ବିରି ଫେଣାଯାଏ, ଆମେ ସେମିତି ଫେଣେଇବା। ପାଣି ବି କିଛି ଦେବା ଆବଶ୍ୟକ ନାହିଁ। ପାଣି ଆବଶ୍ୟକ ପଡ଼ିଲେ ପଛରେ ଆମେ ଦେଇଦେବା। ଦେଖନ୍ତୁ, ଏମିତି ଗୋଳିଦେବା। ଏବେ ଯେଉଁ ଶୀତ ଅଛି, ଶୀତରେ ଆମେ କ'ଣ, ଶୀତ ଯେହେତୁ ଅଛି, କିନ୍ତୁ ଆପଣମାନେ ନାଉକୁ ଚାଉଳକୁ ଯଦି ସନ୍ଧ୍ୟାବେଳେ ବାଟିଦେବେ, ତାହେଲେ ସକାଳେ ବନେଇଲେ ହେବ, କାହିଁକିନା ଆମ୍ବିଳା ହେବନି। ଖରାଦିନ ହେଲେ ବେଶୀ ଆମ୍ବିଳା ହେଇଯାଏ। ମୁଁ ଆତେ ବିନା ବିରି ଦହି ଆଉ କିଛି ବି ପକାଉନି, ଖାଲି ନାଉ ଅରୁଆ ଚାଉଳରେ ଚକୁଳି ବନା ହେବ, ସରୁ ଚକୁଳି, ନାଉ ଚକୁଳି। ଆଉ ମୋର ଦେଖନ୍ତୁ ମୁଁ କେମିତି ବନାଉଛି। ଏମିତି ଭଲକି ଗୋଳିଦେବା। 5 ମିନିଟ୍ ହେଇଗଲାଣି। ଏମିତି ଗୋଳିବାକୁ ସବୁ ବି ମିଶିଗଲାଣି ଚାରିପଟେ ଚାରିଆଡ଼େ। ଏ ଆଣକୁ ଘୋରେଇକି ରଖିଦେବା 8 ଘଣ୍ଟା ପର୍ଯ୍ୟନ୍ତ। ଆଉ ଯଦି ଶୀତ ଅଛି ନା ଏବେ, ଆପଣମାନେ ଅଧିକ ସମୟ ରଖିଲେ ହେବ, 10 ଘଣ୍ଟା ବି ରଖିଲେ ହେବ। 8 ଘଣ୍ଟା ପର୍ଯ୍ୟନ୍ତ ମୁଁ ଘୋରେଇକି ରଖିଦେଉଛି। 8 ଘଣ୍ଟା ପରେ ଦେଖିବା କେମିତି ନାଉଟା କେମିତି ଫୁଲି ଯାଉଥିବ, ଫୁଲି ଯାଇଥିବ ଉପରକୁ। ଏମିତି ଘୋରେଇକି ଥୋଇ ତାକୁ ଟିକେ ବଡ଼ ଜାଗା ନେବା, କାହିଁକିନା ନାଉଟା ଯେତେବେଳେ ଫୁଲିବ ନା ବାହାରକୁ ବାହାରିବନି, ସେଥିପାଇଁ ବଡ଼ ଜାଗାଟା ନିଆଯିବ। ଘୋରେଇ ଦେବା ଗୋଟେ ଜାଗା, ଘୋରେଇକିରି ଆମେ କ'ଣ କରିବା, ରଖିଦେବା। 8 ଘଣ୍ଟା ପରେ ଦେଖିବା।
ଦେଖନ୍ତୁ, 8 ଘଣ୍ଟା ହେଇଗଲାଣି। ଆମେ ଥାଳି କାଢ଼ି ଦେଖିବା ଆଣ କେମିତି ଫୁଲିଛି। ଆମେ କ'ଣ କରିବା, ଗୋଟେ ଚାମଚ ସାହାଯ୍ୟରେ ଗୋଳିଦେବା। ଦେଖନ୍ତୁ କେମିତି ଫୁଲି ଯାଇଛି। ଏମିତି 5 ମିନିଟ୍ ଯାକ ପର୍ଯ୍ୟନ୍ତ ଭଲ କରି ଫେଣେଇ ଦେବା। ଦେଖନ୍ତୁ, 5 ମିନିଟ୍ ହେଲା। ମୁଁ କ'ଣ କଲା, ଭଲ କି ଫେଣେଇ ଦେଲି। ଆମେ କ'ଣ କରିବା, ଖାଇବା ସୋଡ଼ା ଅଧ ଚାମଚରୁ କମ୍ ଅଳ୍ପ ଟିକେ ପକାଇଦେବା। ପକାଇକିରି ସେମିତି ଗୋଳିଦେବା 2 ମିନିଟ୍ ପର୍ଯ୍ୟନ୍ତ। ତ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ସେମିତି ଗୋଳିଦେଲି। ଆମେ ଯେମିତି ଚକୁଳି ପିଠା କରୁ ସେମିତି ଆଣଟା ବନେଇବା, ଏତେ ପତଳା କରିବାନି, ଏମିତି ବନେଇବା ଆମେ। ତାପରେ କ'ଣ କରିବା, ଲୁଣ ପକାଇବା ସ୍ୱାଦ ଅନୁସାରେ ଲୁଣ। ମୁଁ ଅଧ ଚାମଚ ଲୁଣ ନେଇଯାଇଛି। ପକାଇକି ସେମିତି ଲୁଣଟା ମିଶିବା ପର୍ଯ୍ୟନ୍ତ ଏମିତି ଗୋଳିବା। ଦେଖନ୍ତୁ, ମୁଁ ଭଲକି ଗୋଳିଦେଲି। ଆମେ କ'ଣ କରିବା, ଆଉ 5 ମିନିଟ୍ ପର୍ଯ୍ୟନ୍ତ ଘୋରେଇକି ରଖିଦେବା। ଘୋରେଇ ରଖିବା ଭିତରେ ଚାଲନ୍ତୁ ଆଗ ଚୁଲି ଲଗେଇଦେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଆଉ ମୁଁ ଟିକେ ତାୱା ବସେଇ ଦେଇଛି ଚୁଲି ଲଗେଇକି। ଆମେ କ'ଣ କରିବା, 5 ମିନିଟ୍।
ହେଇଗଲା। ଆଣ କେମିତି ଏମିତି ଫୁଲି ଯାଇଛି। ତାପରେ କ'ଣ କରିବା? ତାୱା ବସେଇ ମୁଁ ଚୁଲି ଲଗେଇ ଦେଇଛି। ତାୱାରେ ବି ପରଟା ହୁଏ, ଆଉ ଯେଉଁ ତାୱାରେ ରୁଟି ହୁଏ ସେଥିରେ ପିଠା ବନେଇବିନି, କାହିଁକିନା ସେଥିରେ ପିଠା ବନେଇଲେ ଉଠିବନି। ଅଳ୍ପ ଟିକେ ତେଲ ପକାଇଦେବା। ତେଲ ପକାଇକିରି ଆମେ କ'ଣ କରିବା? ଚାରିଆଡ଼େ ଏମିତି କରିଦେବା। ଭଲ କରି ତେଲଟା ଚାରିଆଡ଼େ ଲାଗିଯିବାଟା ଦରକାର। ଚାରିଆଡ଼େ ଲାଗିଗଲା, ଆଉ ଟିକେ କମ୍ କମ୍ ଦେବା ଆମେ। ତାପରେ କ'ଣ କରିବା? ଆଣକୁ ପକାଇଦେବା। ଗୋଟେ ଚାମଚ ସାହାଯ୍ୟରେ ମାପ ନେଇଛି, ସେଇ ଅନୁସାରେ ଆମେ କ'ଣ କରିବା? ଆଣକୁ ପକାଇଦେବା। ଆପଣ ଯେତେ ପତଳା ବନେଇବାକୁ ଚାହୁଁଛନ୍ତି, ସେତେ ପତଳା ବି ବନେଇ ହେବ ଏମିତି କିଛି। ଆଉ ଯଦି ପାଣି ଦେବାକୁ ଚାହୁଁଛନ୍ତି, ପାଣି ଯଦି ଆଉ ଦରକାର ପଡ଼ିଲେ ଆପଣମାନେ ପାଣି ବି ଦେଇପାରିବେ। ଏମିତି ଦେଖନ୍ତୁ, ପତଳା କରି ବନିଗଲା। ଆମେ କ'ଣ କରିବା? ଗୋଟେ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇ ଦେବା 30 ସେକେଣ୍ଡ ପର୍ଯ୍ୟନ୍ତ। ଜାଳ ଟିକେ କମ୍ କମ୍ ଦେବା। ଦେଖନ୍ତୁ, 30 ସେକେଣ୍ଡ ହେଇଗଲା। ଆମେ କ'ଣ କରିବା? ପ୍ଲେଟ୍ଟା କାଢ଼ିଦେବା ଘୋଡ଼ଣୀ। ଦେଖନ୍ତୁ, କେମିତି ଫୁଟି ଫୁଟି ହେଇଗଲାଣି। ଆମେ କ'ଣ କରିବା? ଦରକାର ପଡ଼ିଲେ ଆପଣ ଏପଟ ସାଇଡ଼ ଲୋଉଟି ପାରନ୍ତି, ନ ଲୋଉଟିଲେ ବି ଚଳିବ। ଏମିତି ଗୋଟେ ପାତ୍ରକୁ କାଢ଼ିଦେବା। ସେମିତି ଆଉ ତେଲ ପକାଇବା କିଛି ଆବଶ୍ୟକ ନାହିଁ, କାହିଁକିନା ପ୍ରଥମ ଭଲକି ତେଲ ପକାଇଛି। ସେଥିପାଇଁ ଆମେ କ'ଣ କରିବା? ଆଣ ନେଇଯିବା। ଆଣ ପକାଇକି ସେମିତି ପତଳା କରି ବନେଇଦେବା। ତ ଦେଖନ୍ତୁ, ବନେଇକି ସେମିତି କିଛି ସମୟ ପାଇଁ ଘୋଡ଼େଇ ଦେବା। କେମିତି ଫୁଟି ଫୁଟି ଜାଲି ଜାଲି ହେଇଯାଉଛି। ଆପଣ ନ ଘୋଡ଼େଇଲେ ବି ଚଳିବ, କିନ୍ତୁ ମୁଁ କିଛି ସମୟ ପାଇଁ ଘୋଡ଼େଇ ଦେଉଛି। ଘୋଡ଼ଣା କରିକି ଦେଖିବା। ଦେଖନ୍ତୁ, ଯେଉଁ ପଟଟା ହେଇନି, ଆମେ କ'ଣ କରିବା? ତାକୁ ଲୋଟେଇ ଦେବା। ଆପଣମାନେ ଯଦି ତେଲ ପକାଇବା ଚାହୁଁଛନ୍ତି, ତାହେଲେ ତେଲ ଟିକେ ନେଇ ତା ଚାରିକରେ ଚାମଚ ସାହାଯ୍ୟରେ ଏମିତି ପକାଇ ପାରନ୍ତି। ହେଇଗଲାଣି, ଆମେ ସେମିତି କାଢ଼ିଦେବା। ଆପଣ ଭାଙ୍ଗି ପାରନ୍ତି, ନ ଭାଙ୍ଗି ବି ପାରନ୍ତି। ସେମିତି ଆଉ ଟିକେ ଆଣ ପକାଇବା। ସେମିତି ତେଲ ମାରିବା କିଛି ଆବଶ୍ୟକ ନାହିଁ, କାହିଁକିନା ପିଠା ଚାରିପଟେ ମୁଁ ତେଲ ପକାଇଥିଲି। ଏଇ ଆଣଟା ଯେଉଁ ପଡ଼ିବ, ଆମେ ଆକୁ କ'ଣ କରିବା? ଘୋଡ଼େଇବା ନାହିଁ। ଦେଖନ୍ତୁ, କେତେ ପତଳା ପତଳା ବନା ହେଉଛି। ଯେମିତି ପତଳା ଚାହିଁବେ, ସେମିତି ବନେଇ ପାରିବେ। ନରମ ନରମ ଲାଉ ଚକୁଳି। ବିରି କିଛି ବି ମୁଁ ବିରି ବି କିଛି ପକେଇନି। ଦେଖନ୍ତୁ, କେମିତି ଜାଲି ଜାଲି ହେଇଯାଉଛି। ଆମେ ଘୋରେଇବାନି, ଘୋରେଇଲେ ସେ ପାଣି ଅଂଶଟା ତା ଦେହରେ ମରୁଛି, ଏତେ ଜାଲି ଜାଲି ହେଉନି। ଏମିତି ଦେଖନ୍ତୁ, ଏପାଟେ ବି ଆମର ବାଜିଗଲାଣି। ଜାଲି ଜାଲି ହେଲେ ଆମେ କ'ଣ କରିବା? ପିଠାଟାକୁ ଏମିତି ଲୋଟେଇ ଦେବା, ଏପାଟ ସେପାଟ କରିଦେବା। କେତେ ପତଳା ହେଉଛି ଆଉ କେତେ ବି ନରମ ବି ହେଇଛି, ପାଟିରେ ପକଉ ପକଉ ମିଳେଇଯିବ। ଆପଣମାନେ ମୋର ଏଇ ରେସିପିଟାକୁ ଦେଖି ଘରେ ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏମିତି ହେଇ ଆସିଲାଣି, ଆଉ ଗୋଟେ ସେକେଣ୍ଡରେ ଆମେ କାଢ଼ିଦେବା। ସେମିତି ହେଇଗଲାଣି, ଆମେ କାଢ଼ିଦେବା। ଦେଖନ୍ତୁ, କେମିତି ନରମ ହେଇଛି ପିଠାଟା। ଆମେ ତାକୁ କାଢ଼ିଦେବା, ଆଉ ଟିକେ ପକାଇଦେବା। ଆମେ ତେଲ ମାରିବା କିଛି ଆବଶ୍ୟକ ନାହିଁ। ଯଦି ତେଲ ପିଠା ପକାଇଲା ପରେ, ଆଣ ପକାଇଲା ପରେ ତେଲ ପଛରେ ଦେବା କଥା, ଦେଇପାରିବେ। ବିଲକୁଲ କଷ୍ଟ ନୁହଁ, ପୁରା ସହଜ ନାଉ ଚକୁଳିଟା। ବିନା ବିରିରେ ଆପଣ ଏମିତି ନରମ ନରମ ଚକୁଳି ବନେଇ ପାରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯେତେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ବଜାଇ ଦିଅନ୍ତୁ ଆଉ ଅଲ୍ ମାରନ୍ତୁ। ଅଲ୍ ମାରିଲେ ମୁଁ ଯେତେ ସବୁ ରେସିପି ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଦେଖନ୍ତୁ, କେମିତି ଜାଲି ଜାଲି ହେଇଯାଉଛି। ଏମିତି ଜାଲି ଜାଲି ପିଠାଟା ହେଇଗଲେ ବହୁତ ସ୍ୱାଦିଷ୍ଟ ଲାଗିବ, ବହୁତ ବି ନରମ ବି ଲାଗିବ। ଚାହିଁଲେ ତେଲ ବି ଆଉ ଟିକେ ଆମେ କ'ଣ କରିବା, ସବୁବେଳେ ଏମିତି ମାରନ୍ତି, ଆଉ ସବୁବେଳେ ମଝିରେ ମଝିରେ କ'ଣ କରିବା, ଏମିତି ଉପରେ ବି ଏମିତି ତେଲ ଏମିତି ମଝିରେ ମଝିରେ ଦେଇଦେବା, କାହିଁକିନା ଯେତେବେଳେ ପିଠା ଏପଟ ସେପଟ ହେବ, ସେତେବେଳେ ସମାନ ଭାବରେ ତେଲଟା ଲାଗିବ। ଦେଖନ୍ତୁ, ଏମିତି ଲୋଟେଇ ଦେବା। କେତେ ସୁନ୍ଦର ଭାବରେ ପିଠା ହେଉଛି, କେତେ ବି ପତଳା ବି ବନଉଛି। ଦେଖନ୍ତୁ, ଏମିତି ଏପଟ ସେପଟ କରିଦେବା। ହେଇଗଲାଣି, ଆମେ କ'ଣ କରିବା? କାଢ଼ିଦେବା। ସେମିତି ଆଉ ଆଣ ପକାଇଦେବା। ଏମିତି ଗୋଟି ଗୋଟିକି ସବୁ ବନେଇଦେବା। ଦେଖନ୍ତୁ, କେତେ ପତଳା ବି ମୁଁ ବନଉଛି, ପୁରା କାଗଜ ଭଳି ପତଳା ବନା ହେଉଛି। ଆପଣ ଯେମିତି ଚାହିଁବେ ସେତେ ପତଳା ବନେଇ ପାରିବେ, କିଛି ବି ଭାଙ୍ଗିବନି, ସେମିତି ନରମ ରହିବ। ଦେଖନ୍ତୁ, କେମିତି ଜାଲି ଜାଲି ହେଇଯାଉଛି। ଆପଣମାନେ ନାଉ ଯେତେବେଳେ ଚକୁଳି ବନେଇବେ, ସେତେବେଳେ ଯେତିକି ନାଉ ନେବେ ସେତିକି ଚାଉଳ ନେବେ। ନାଉ ପରିମାଣ ଆଉ 100 ଅଧିକା ହେଇଗଲେ ବି ଚଳିବ। ଆଉ ସେଥିପାଇଁ ନରମ ନରମ। ଦେଖନ୍ତୁ, ନାଉ ଚକୁଳି କେମିତି ନରମ ନରମ ହେଉଛି। ଏମିତି ଲୋଟେଇ ଦେବା। କିଛି ବି ଆ ଦେହରେ ପକେଇନି। ଆଉ ଉପରେ ଟିକେ ତେଲ ଟିକେ ଚାରିକଡ଼ ଏମିତି ପକେଇଦେବା। ଆପଣ ତେଲ ପସନ୍ଦ କରନ୍ତିନି, ତାହେଲେ ନ ପକେଇଲେ ବି ଚଳିବ। ଏମିତି କାଢ଼ିଦେବା। ଦେଖନ୍ତୁ, ଆପଣ ଯଦି ଦାଗ ଲଗେଇବାକୁ ଚାହୁଁଛନ୍ତି, ଦାଗ ବି ଲଗେଇ ପାରିବେ। ଏମିତି ସବୁତକ ଚକୁଳି ଆମେ ଏମିତି ବନେଇବା। ଦର୍ଶକ ବନ୍ଧୁ, ରେଡ଼ି ହେଇଗଲା ଆପଣମାନଙ୍କ ପାଇଁ ନାଉ ଚକୁଳି। ବିରି ବି କିଛି ବି ପଡ଼ିନାହିଁ। ଦେଖନ୍ତୁ, ନରମ ହେଇଛି। ଆମେ କ'ଣ କରିବା? ଦେଖନ୍ତୁ, ଏମିତି ଭାଙ୍ଗିକି ସାଇଜ୍ କରି ଏମିତି ଖଞ୍ଜିଦେବା। ଦେଖନ୍ତୁ, ଏମିତି ଭାଙ୍ଗିକି ହେଇଯିବ ରୁମାଲ ଟାଇପ୍ର। ଏତେ ପତଳା ହେଇଛି ଯେ ମକଚି ଦେଲେ ବି ଦେଖନ୍ତୁ ବହୁତ ନରମ ବି ହେଇଛି। ଆମେ କ'ଣ କରିବା? ଭାଙ୍ଗିକି ସାଇଜ୍ ବି ରଖିଦେବା। ଦେଖନ୍ତୁ, ମୁଁ କେମିତି ସାଇଜ୍ କରି ଏମିତି ଭାଙ୍ଗିକି ଥୋଇଦେଲି।
ଆଉ ନାଉରେ କେମିତି ନରମ ନରମ ଚକୁଳି ହେଇଛି। ଆପଣମାନେ ଚଟଣି, ଯେକୌଣସି ଚଟଣି ଲଗେଇ ବି ଖାଇପାରିବେ, କି ଡାଲମା କି ସନ୍ତୁଳା ସବୁଥିରେ ବି ଖାଇପାରିବେ, ବହୁତ ସ୍ୱାଦିଷ୍ଟ ଲାଗିବ। ଆଉ କିଛି ନହେଲେ ଖାଲି ବି ଖାଇ ହେଇଯିବ, କାହିଁକିନା ମିଠା ଟିକେ ଲାଗିବ, କାହିଁକିନା ନାଉ ପଡ଼ିଛି ଯେହେତୁ ଟିକେ ମିଠା ମିଠା ଲାଗିବ। ବିନା ବିରିରେ ବନା ହେଇଛି। ଯେଉଁମାନେ ବିରି ପସନ୍ଦ କରନ୍ତିନି, ସେମାନେ ଖାଲି ନାଉ ଚାଉଳରେ ବି ବନେଇକି ଖାଇପାରିବେ। ବହୁତ ନରମ ବି ହେଇଛି। ଆପଣମାନେ ଘରେ ଏମିତି ବନାନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ମୋର ଏଇ ରେସିପିଟା କେମିତି ହେଇଛି। ଆଉ ମୋର ଏଇ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ଆଗକୁ ନୂଆ ନୂଆ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।